ଦେଖିବା ପାଣିପାଗ ଖବର। ପଶ୍ଚିମା ଝଡ଼ ଆଣିବ ବର୍ଷା, ଆଜିଠୁ ପୁଣି ବଦଳିବ ପାଗ। ପଶ୍ଚିମ ଓଡ଼ିଶାରେ ହେବ ବର୍ଷା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 29 ତାରିଖରେ କଳାହାଣ୍ଡି, କନ୍ଧମାଳ ସହ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ହାଲୁକା ବର୍ଷା ହେବ। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 3 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ, ଯାହାଫଳରେ ଶୀତ ବଢ଼ିବା ନେଇ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ବର୍ତ୍ତମାନ 29ରେ କଳାହାଣ୍ଡି, କନ୍ଧମାଳ ସହ ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ କୁହାଯାଇଛି। ଆସନ୍ତା 3 ଦିନ ଯାଏ ପାଗ ରହିବ ଏବଂ ଅନ୍ୟାନ୍ୟ ଅଞ୍ଚଳରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେହେତୁ ବର୍ଷାର ପ୍ରଭାବ ଦେଖାଉଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର, ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ଆଜିଠାରୁ ପୁଣି ପାଣିପାଗରେ ପରିବର୍ତ୍ତନ ନଜରକୁ ଆସିବ ଏବଂ ଆଗାମୀ ସମୟରେ ଜାନୁଆରୀ 3-4 ବେଳକୁ ପୁଣି ଥରେ ଶୀତ ବଢ଼ିବା ନେଇ ଅନୁମାନ ରହୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବର୍ଷା ହେବ।
ଗତ 24 ଘଣ୍ଟାରେ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରେକର୍ଡ କରାଯାଇଛି, ଯେମିତିକି ମାଲକାନଗିରିରେ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଉ କନ୍ଧମାଳ ଜିଲ୍ଲାରେ 3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି କୋରାପୁଟରେ। 28 ତାରିଖ, 29 ତାରିଖରେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ ଆଉ ହାଲକା ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି 28 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବାଦଲ କିଛି କିଛି ଜିଲ୍ଲାରେ ମଧ୍ୟ ଦେଖାଯିବ।
ପଶ୍ଚିମା ଝଡ଼ ରାଜ୍ୟରେ ପୁଣି ଥରେ ବର୍ଷା ଆଣିବ ଏବଂ ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ନଜର କରାଯିବ। ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବର୍ଷା ହେବ ଏବଂ ଅନ୍ୟପକ୍ଷରେ 29ରେ କଳାହାଣ୍ଡି, କନ୍ଧମାଳ ସହ ଝାରସୁଗୁଡ଼ାରେ ମଧ୍ୟ ବର୍ଷା ନେଇ ଆକଳନ କରାଯାଉଛି। ଆସନ୍ତା 3 ଦିନ ଯାଏ ରାତିର ତାପମାତ୍ରା ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଶୀତ ବଢ଼ିବ ବୋଲି ଆକଳନ ରହୁଛି। ବର୍ତ୍ତମାନ ଯେମିତି ନଜରକୁ ଆସୁଛି ପାଗ, ଥଣ୍ଡାର ପ୍ରଭାବ 2ରୁ 3 ଦିନ ନଜରକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଲଘୁଚାପ ଜନିତ ବର୍ଷା ବିଭିନ୍ନ ଅଞ୍ଚଳରେ ଚାଷକୁ କ୍ଷତି ପହଞ୍ଚାଇଛି। ଯେମିତି ଭାବରେ ଅଦିନିଆ ବର୍ଷା ତୁହାକୁ ତୁହା ରହୁଛି ବିଭିନ୍ନ ଅଞ୍ଚଳରେ, ଏହାର ପ୍ରଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ପନିପରିବା ଫସଲ ନଷ୍ଟ ହେଉଛି, ଧାନ ଫସଲ ନଷ୍ଟ ହେଉଛି ଏବଂ ତା ଭିତରେ ପୁଣି ଥରେ ଦୁଃଖ ଖବର ଚାଷୀମାନଙ୍କ ପାଇଁ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ବର୍ଷାର ପ୍ରଭାବ ନେଇ ଅନୁମାନ କରାଯାଉଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜି ଏବଂ ଆସନ୍ତାକାଲି 2 ଦିନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ପରିଲକ୍ଷିତ ହେବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ପରିଲକ୍ଷିତ ହେବ। ତେବେ ଆଜିଠାରୁ ପୁଣି ଥରେ ପାଗ ପରିବର୍ତ୍ତନ ନେଇ ଆକଳନ ରହୁଛି। ମଧ୍ୟମ ଧରଣର ବର୍ଷା ପଶ୍ଚିମ ଓଡ଼ିଶାରେ, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଅନ୍ୟପକ୍ଷରେ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଶୀତ ବଢ଼ିବ ବୋଲି ଆକଳନ ରହୁଛି। 29ରେ କଳାହାଣ୍ଡି, କନ୍ଧମାଳ ସହ ବିଭିନ୍ନ ଅଞ୍ଚଳରେ ବର୍ଷାର ଆକଳନ ରହୁଛି। ଆସନ୍ତା 3 ଦିନ ଯାଏ ରାତିର ତାପମାତ୍ରା ପରିବର୍ତ୍ତନ ହେବ ନାହିଁ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହେବେ ବୋଲି ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜିଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ ଏବଂ ପାଗ ବର୍ତ୍ତମାନ ବର୍ଷା ରହିବ ଯେହେତୁ କିଛି ଅଞ୍ଚଳରେ ଏବଂ ଅନ୍ୟ ସବୁ ଅଞ୍ଚଳରେ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟ ସବୁ ଅଞ୍ଚଳରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ତେବେ ଶୀତର ପରିମାଣ ବଢ଼ିବ।